ପାରିବନି।
ଏ, ଥର ଥର ମନା କଲେ ବାରମ୍ବାର କାହିଁକି ସେ ଗୋଟାଏ କଥା କହୁଛ?
ଏଇ ଆକାଶ, ମୁଁ ବି କହୁଛି ରେ, ତୋ ବାପାକୁ ନେଇକି ହସ୍ପିଟାଲ ଚାଲ।
ମୋ ଦ୍ୱାରା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ରେ? କଣ ପାଇଁ ସମ୍ଭବ ନୁହେଁ? ତୁ ତାଙ୍କର ସେଇ ପୁଅ ନା, ଯାହାକୁ ମୁହୂର୍ତ୍ତେ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ? ତୁ ତାଙ୍କର ସେଇ ପୁଅ ନା, ଯାହାକୁ ଓଏସ୍ କରିବା ପାଇଁ ନିଜକୁ ସେ ସଞ୍ଜ ସନ୍ଧ୍ୟା ଭଳି ଜାଳି ଦେଇଥିଲେ? ତାଙ୍କର ଏତେ ତ୍ୟାଗ, ଏତେ ପରିଶ୍ରମର ମୂଲ୍ୟ କଣ ଏଇଆ?
ବାସ୍ ବାବା, ବାସ୍, ତମେ ଚୁପ୍ ହବ ନା ନାହିଁ?
ତୁ ଆଜି ମତେ ଚୁପ୍ କରିପାରିବୁନି। ମୁଁ କହିବି, ମୋ ମନ ବୁଝିଲା ଯାଏ ମୁଁ କହିବି। ଆରେ, ତୋ ଭଳି କୁଳାଙ୍ଗାର ପୁଅକୁ ଦେଖି ସାରିଲା ପରେ ଏ ଦୁନିଆର ସବୁ ବାପ ମା ମାନେ ପୁଅ ଜନ୍ମ କରିବାକୁ ଡରିବେ।
ହଁ, ଡରନ୍ତୁ।
ଭୁଲରେ ଯଦି ମା ଗର୍ଭରେ ପୁଅ ରହିଯାଏ, ସେଇ ଗର୍ଭ ଭିତରେ ତାକୁ ମାରିଦେବେ।
ମାରି ଦିଅନ୍ତୁ।
ସବୁ ବାପ ମା ମାନେ ଆଠକୁଡ଼ା ହେଇଯିବେ।
ହେଇଯାଆନ୍ତୁ। ମୋର ବି ଶେଷ କଥା ଶୁଣି ରଖ, ଏଭଳି ବାପ ମରିଗଲେ ବି ତାଙ୍କ ମୁହଁ ମୁଁ ଚାହିଁବିନି। ମୋ ରାସ୍ତାରେ ଯାଅ, ଯାଅ, ଆରେ ଯାଅ। ଏ, କିଏ କୋଉଠି ଅଛ? ମତେ ଉଠାବେ। ଏ, ମୋ ଡାକ କାହାରିକୁ ଶୁଭୁଛି ନା ନାଇଁ? ଆବେ, ମତେ ଉଠାଅ, ଉଠାଅ। ମୋ ଡାକ କାହାରିକୁ ଶୁଭିବନି, ମୁଁ ଆପେ ଆପେ ଉଠି ପଡ଼ିବି। ଏ, ତୁ ଏଇଠି ଠିଆ ହେଇଛୁ, ମୁଁ ଏତେ ଡାକୁଛି, ତୋତେ ଶୁଭୁନି?
ତମେ ମଦ ପିଇଛ ନା?
ହଁ, ମୁଁ ମଦ ପିଇଛି। ମଦ ତ ମୁଁ ନୂଆ କରି ପିଉନି, ମୋ କଲେଜ ଲାଇଫରୁ ମୁଁ ଆଜି ପର୍ଯ୍ୟନ୍ତ ପିଇ ଚାଲିଛି।
ଏଇ ଯୋଉ ଝିଅ ଦିଟା ତମ ହାତ ଧରି ଆଣି ଛାଡ଼ି ଦେଇ ଗଲେ, ସେମାନେ କିଏ?
ଦିଟା ବେଶ୍ୟା। ମୁଁ ଏବେ ବେଶ୍ୟାଳୟରୁ ଫେରୁଛି। ଏ, ମତେ ଏମିତି ବୁଲି ବୁଲି କଣ ଦେଖୁଛୁ?
ହଁ, ଦେଖୁଛି ଆଉ ଚିହ୍ନିବାକୁ ଚେଷ୍ଟା କରୁଛି। ପ୍ରକୃତରେ ତମେ କିଏ? ତମେ ମୋ ସ୍ୱାମୀ ଆକାଶ ନା ଆଉ କୋଉ ଆକାଶ?
ତୁ ଠିକ କହିଛୁ ରେ ମା, ଇଏ କେବେ ବି ତୋ ସ୍ୱାମୀ ନୁହେଁ। ତୋ ସ୍ୱାମୀ ରୂପରେ ଆଉ କିଏ ଏଠିକି ଆସିଛି। ତୋ ସ୍ୱାମୀ କଣ ମଦ ପିଇ ପାରିବ? ଆକାଶ କଣ କୋଉ ବେଶ୍ୟାଳୟକୁ ଯାଇପାରିବ?
ନା ନା, ଏତେ କଥା ଶୁଣିଲା ପରେ, ସବୁ କଥା ନିଜ ଆଖିରେ ଦେଖିଲା ପରେ ତଥାପି ଅବିଶ୍ୱାସ ହଉଛି। ନିଜ ପୁଅ ଉପରେ ଆହୁରି ଏତେ ଭରସା, ଏତେ ବିଶ୍ୱାସ। ମୁଁ ତ କହିବି, ଆଜି ଯଦି ଆକାଶ ବାଟବଣା ହେଇଥାଏ, ସେଥିପାଇଁ ଦାୟୀ ହଉଛ ତମେ। ଝିଅଟାକୁ ଅବହେଳା କରି ପୁଅ ପୁଅ ହେଇ ପାଗଳାମି କରିବାର ଫଳ ତ ଏଇଆ।
ନାଇଁ ବାବା, ବାବାଙ୍କର କିଛି ଦୋଷ ନାହିଁ। ପୁଅକୁ ଅତ୍ୟଧିକ ଭଲ ପାଇବା ରେଜଲ୍ଟ କଣ ଏଇଆ? ଇଏ କେମିତି ଭୁଲିଗଲେ ଇଏ କଣ ଆଙ୍କ ପରିଚୟ? ଇଏ ଜଣେ ଆଡିସନାଲ ତହସିଲଦାର ହେଇ ମଦ ପିଇବେ, ଘରେ ନିଜ ସ୍ତ୍ରୀ ଥାଉ ଥାଉ ପ୍ରଷ୍ଟିଚ୍ୟୁଟ ମାନଙ୍କ ସହିତ ଦିନ କାଟିବେ।
ଆରେ ଚୁପ୍ କର। କି ସ୍ତ୍ରୀ ବେ ତୁମ? କି ସ୍ତ୍ରୀ? କେବଳ ବାବାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ତୋ ସହିତ ବେଦିରେ ବସିଥିଲି ସତ, କିନ୍ତୁ କେବେ ବି ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନି କି ଏ ଜନ୍ମରେ ବି କରିବିନି।
କାହିଁକି ଗ୍ରହଣ କରିପାରିବୁନି? ତୁ କଣ ଭାବୁଛୁ ସ୍ତ୍ରୀ ମାନେ ତୋ ବାଡ଼ିର ଜହ୍ନି ଫୁଲ, ସଜକୁ ଫୁଟି ସକାଳୁ ଝଡ଼ି ପଡ଼ିବେ? ସୁରଭିକୁ ତୁ ବେଦିରେ ବସି ବାହା ସାରିଛୁ ମାନେ ସେ ସାରା ଜୀବନ ପାଇଁ ତୋ ସ୍ତ୍ରୀ ହେଇ ରହିବ।
ବାଧ୍ୟ କଲେ କିଛି ଲାଭ ମିଳିବନି, ବରଂ ଆପଣ ନିଜେ ଅସମ୍ମାନିତ ହେବେ।
କହିଲୁ, ତୁ ମତେ ଅସମ୍ମାନିତ କରିବୁ? ତୋ ବାବାକୁ ତୁ ଅସମ୍ମାନିତ କରିବୁ? ତୋର ଏତେ ସାହସ! ମୁଁ ଆଜି ତତେ
ମିଷ୍ଟର ବିଶ୍ୱନାଥ ସାମନ୍ତ, ପୁଅ ଜନ୍ମ କରିବାରେ କେତେ ଖୁସି, ସେଇ ପୁଅ କେତେ ଖୁସିରେ ରଖିଛି।
ନାଇଁ ମାମା, ବାବାଙ୍କୁ ତମେ ଆଉ କିଛି କୁହନି। ବାବା ଅନୁତାପ କରି ଆଖିରୁ ଲୁହ ଗଡ଼େଇଲେଣି।
ଗଳା ତୁ ରୁହ। କାନ୍ଦୁ ତ ସିଏ। 25 ବର୍ଷ ହେଲା ମୁଁ ଯୋଉ କାନ୍ଦିଛି, ଆଖି ମଳି ମଳି କାନ୍ଦିଛି, ଗୁମରି ଗୁମରି କାନ୍ଦିଛି। ବାପ ହେଇ ନିଜ ଝିଅ ପ୍ରତି ଏ ଯୋଉ ଅନ୍ୟାୟ କରିଛନ୍ତି, ଶତ୍ରୁ ଠାରୁ କିଛି କମ ନୁହନ୍ତି ଇଏ।
ତମେ ଠିକ କହିଛ ଅରୁନ୍ଧତୀ।
ମୋ ନିଜ ଝିଅର ମୁଁ ବାପା ନଥିଲି, ଶତ୍ରୁ ଥିଲି। ନା ତାକୁ ମୁଁ ଖାଇବାକୁ ଦେଇଛି, ନା ତାକୁ ମୁଁ ପିନ୍ଧିବାକୁ ଦେଇଛି, ନା ତାକୁ ମୁଁ ପାଠ ପଢେଇଛି, ନା ଟଙ୍କା ଖର୍ଚ୍ଚ କରି ମୁଁ ତା ଶାଶୁ ଘରକୁ ପଠେଇଛି। କିଛି କରିନି ମୁଁ ତା ପାଇଁ, କିଛି କରିନି ମୁଁ ତା ପାଇଁ। ହେଲେ ଯାହା ପାଇଁ ସବୁ କିଛି କରିଥିଲି, ସେ ଆଜି
ଆକାଶ,
ବାବାଙ୍କ ଦେହ ଭଲ ନାହିଁ, ତୁରନ୍ତ ହସ୍ପିଟାଲ ନେଇକି ଚାଲ।
ମୁଁ ତାଙ୍କୁ ହସ୍ପିଟାଲ ନେଇପାରିବିନି।
କେମିତିକା ପୁଅ ତମେ? ନିଜ ବାବାଙ୍କ ଏମିତି ଅବସ୍ଥାରେ ତମେ ତାଙ୍କୁ ହସ୍ପିଟାଲ ନେଇପାରିବନି?
ଏ ଥର ଥର ମନା କଲେ ବାରମ୍ବାର କାହିଁକି ସେ ଗୋଟାଏ କଥା କହୁଛ?
ଏଇ ଆକାଶ, ମୁଁ ବି କହୁଛି ରେ, ତୋ ବାପାକୁ ନେଇକି ହସ୍ପିଟାଲ ଚାଲ।
ମୋ ଦ୍ୱାରା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ରେ? କଣ ପାଇଁ ସମ୍ଭବ ନୁହେଁ? ତୁ ତାଙ୍କର ସେଇ ପୁଅ ନା, ଯାହାକୁ ମୁହୂର୍ତ୍ତେ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ? ତୁ ତାଙ୍କର ସେଇ ପୁଅ ନା, ଯାହାକୁ ଅଏସ କରିବା ପାଇଁ ନିଜକୁ ସେ ସଞ୍ଜ ସନ୍ଧ୍ୟା ଭଳି ଜାଳି ଦେଇଥିଲେ? ତାପରେ ଏତେ ତ୍ୟାଗ, ଏତେ ପରିଶ୍ରମର ମୂଲ୍ୟ କଣ ଏଇଆ?
ବାସ୍ ମାମା, ବାସ୍, ତମେ ଚୁପ୍ ହବ ନା ନାହିଁ?
ତୁ ଆଜି ମତେ ଚୁପ୍ କରିପାରିବୁନି। ମୁଁ କହିବି, ମୋ ମନ ବୁଝିଲା ଯାଏ ମୁଁ କହିବି। ଆରେ, ତୋ ଭଳି କୁଳାଙ୍ଗାର ପୁଅକୁ ଦେଖି ସାରିଲା ପରେ ଏ ଦୁନିଆର ସବୁ ବାପ ମା ମାନେ ପୁଅ ଜନ୍ମ କରିବାକୁ ଡରିବେ।
ହଁ, ଡରନ୍ତୁ।
ଭୁଲରେ ଯଦି ମା ଗର୍ଭରେ ପୁଅ ରହିଯାଏ, ସେଇ ଗର୍ଭ ଭିତରେ ତାକୁ ମାରିଦେବେ।
ମାରି ଦିଅନ୍ତୁ।
ସବୁ ବାପ ମା ମାନେ ଆଠୁକୁଡ଼ା ହେଇଯିବେ।
ହେଇଯାଆନ୍ତୁ। ମୋର ବି ଶେଷ କଥା ଶୁଣି ରଖ, ଏଭଳି ବାପ ମରିଗଲେ ବି ତାଙ୍କ ମୁହଁ ମୁଁ ଚାହିଁବିନି।
ଆଉ ଅରୁନ୍ଧତୀ, ତାକୁ ଆଉ ଡାକିବା ଦରକାର ନାହିଁ। ସେ ମୋ ପାଇଁ କିଛି କରିବା ଦରକାର ନାହିଁ। ତା ସହିତ ମୋର ଆଉ ବି ଦେଖା ହେଇପାରିବନି। ଚାଲିଯିବି ଏ ଘର ଛାଡ଼ି, ସବୁଦିନ ପାଇଁ ମୁଁ ଚାଲିଯିବି।
କୁଆଡ଼େ ଯିବେ ବାବା? କୋଉଠିକି ଯିବେ?
ଏ ମା, କୁଆଡ଼େ ଯିବି, କୋଉଠିକି ଯିବି, କେମିତି କହିବି ତତେ? ଗୋଟାଏ ମଲା ମଣିଷର କଣ କିଛି ଠିକଣା ଥାଏ?
ବାବା, ଆପଣ ଏମିତି କଣ କହୁଛନ୍ତି?
ଯାହା କହୁଛି ଠିକ କହୁଛି ରେ ମା। ନିଜ ପୁଅ ହାତରୁ ମାଡ଼ ଖାଇସାରିବା ପରେ ମୋ ଦେହରେ ଆଉ କଣ ଜୀବନ ଅଛି? ସତକୁ ସତ, ସତକୁ ସତ ମୁଁ ଗୋଟେ ମଲା ମଣିଷ ପାଲଟି
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗି ନଉଛି।
ଆରେ ନା। ତୁ କାହିଁକି କ୍ଷମା ମାଗୁଛୁ? ଏଥିରେ ତୋର ଦୋଷ କଣ?
ସ୍ୱାମୀ ଦୋଷ କଲେ ସେ ଦୋଷରେ କଣ ସ୍ତ୍ରୀର ଭାଗ ନାହିଁ? ସ୍ତ୍ରୀର ଅନ୍ୟ ନାମ ପରା ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କ ଅଧା ଅଙ୍ଗ ସ୍ତ୍ରୀ। ସ୍ୱାମୀଙ୍କ ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ ସବୁଥିରେ ସ୍ତ୍ରୀର ଅଧା ଭାଗ ଅଛି।
ନାଇଁ ରେ ମା, ତୁ ମତେ ଯେତେ ବୁଝେଇଲେ ବି ମୋ ମନଟା ବୁଝୁନି। ଏଠି ରହିଲେ ଏଇ କଥା ଭାବି ଭାବି ଗୋଟାଏ ମୁହୂର୍ତ୍ତ ମୁଁ ଶାନ୍ତିରେ ରହିପାରିବିନି। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେଇପାରେ।
ଠିକ ଅଛି ବାବା, ଆପଣ ଏ ଘର ଛାଡ଼ି ଚାଲିଯିବେ ତ ଯାଆନ୍ତୁ। ଏ ଘରର ଏରୁଣ୍ଡି ବନ୍ଧ ଆଗରେ ମୁଁ ଶୋଇପଡୁଛି। ଯଦି ଯିବାର ଅଛି, ମୋ ଉପରେ ପାଦ ରଖି ଚାଲି ଯାଆନ୍ତୁ। ଆସନ୍ତୁ ବାବା, ଆସନ୍ତୁ।
ଆଉ କାହିଁକି ଛିଡ଼ା ହେଲ? ଘର ଛାଡ଼ି ଚାଲିଯିବ ପରା, ଯାଅ।
ହଁ, ଚାଲିଯିବି, ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି। ପାରିବିନି ରେ ମା, ପାରିବିନି ମୁଁ। ଆଦୌ ପାରିବିନି।
ଧୈର୍ଯ୍ୟ ଧରନ୍ତୁ ବାବା, ସବୁ ଠିକ ହେଇଯିବ। ବାବା, ନାରୀ ଶକ୍ତି ଏ ଦୁନିଆର ସବୁଠୁ ବଡ଼ ଶକ୍ତି। ଆପଣ ଦେଖିବେ, ତୁଠରେ ଗାଧେଇ ଅବାଟରେ ଚାଲୁଥିବା ଅବୁଝା ଆକାଶକୁ ବୁଝେଇ ଏ ଅସଜଡ଼ା ପରିବାରକୁ ମୁଁ ସଜାଡ଼ି ଦେବି। ଯେତେ ବାଧା ବିପଦ ଆସିଲେ ବି ଆପଣମାନଙ୍କ କଥା ଭୁଲି ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। କୋଉ ଯୁଗରେ ଶ୍ରବଣ କୁମାର ସିନା ତାଙ୍କ ବାପା ମାଙ୍କୁ କାନ୍ଧରେ ବସେଇ ଦୁନିଆ ବୁଲାଉଥିଲେ, ହେଲେ ଏ ଯୁଗରେ ଏ ସୁରଭି ତା ଶାଶୁ ଶ୍ୱଶୁରଙ୍କୁ କାନ୍ଧରେ ବସେଇ ସାରା ଦୁନିଆ ବୁଲେଇବ। ଦୁନିଆର ସବୁ ଖୁସି ଆଣି ସେ ଆପଣମାନଙ୍କ ପାଦ ତଳେ ଅଜାଡ଼ି ଦବ। ମତେ ଖାଲି ଆପଣମାନଙ୍କ ଆଶୀର୍ବାଦ ଦରକାର। ମତେ ଖାଲି ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଶୁଣୁଛ, ଶୁଣୁଛ, ଆମ ବୋହୂ କଣ କହୁଛି ଶୁଣି ପାରୁଛ ନା? ତମେ ପରା କୋଉ ଝିଅର ବାପ ହବାକୁ ପସନ୍ଦ କରନି, କୋଉ ଝିଅ ମୁହଁରୁ ବାପ ଡାକ ଶୁଣିବାକୁ ଇଚ୍ଛା କରନି। ଦେଖ, ଆମେ ଯେମିତିକା ଝିଅଟିଏ ପାଇଥିଲେ ସେମିତିକା ବୋହୂଟିଏ ପାଇଛନ୍ତି। କେହି କାହାକୁ କୋଉଥିରେ କମ୍ ନୁହନ୍ତି। ଆଜି ମୁଁ ବୁଝୁଛି, ଏ ଦୁନିଆର ସବୁ ଝିଅମାନେ ଅପରାଜିତା। ପରାଜୟକୁ ସେମାନେ ସହଜରେ ଗ୍ରହଣ କରିପାରନ୍ତିନି। ଜିତିବା ପାଇଁ ସଂଘର୍ଷ କରି ସେମାନେ ଶେଷରେ ଜିତନ୍ତି।
ଅରୁନ୍ଧତୀ, ଏ ବିଶ୍ୱନାଥ ସାମନ୍ତ ଆଖିରୁ ଅନ୍ଧପୁଟୁଳି ଖୋଲିଗଲା। ଅରୁନ୍ଧତୀ, ଏ ବିଶ୍ୱନାଥ ସାମନ୍ତ ଆଖିରୁ ବି ଅନ୍ଧପୁଟୁଳି ଖୋଲିଗଲା। ପୁଅ ପୁଅ ବୋଲି ପାଗଳ ହଉଥିବା ଏ ବିଶ୍ୱନାଥ ସାମନ୍ତ ଏବେଠାରୁ ପ୍ରତି ମୁହୂର୍ତ୍ତରେ ଝିଅ ଝିଅ ବୋଲି ପ୍ରଳାପ କରିବ। ମୋ ପରି ଏ ଦୁନିଆର ସବୁ ଅବୁଝା ବାପାମାନଙ୍କୁ ବୁଝେଇଦବ, ପୁଅମାନଙ୍କ ଠାରୁ ଝିଅମାନେ ବି କିଛି କମ୍ ନୁହନ୍ତି। ଯେଉଁମାନେ ଝିଅମାନଙ୍କୁ ମାର ପେଟ ଭିତରେ ମାରି ଦଉଛନ୍ତି, ମୁଁ ସେମାନଙ୍କୁ କହିବି, କନ୍ୟା ଭ୍ରୂଣ ହତ୍ୟା ଠାରୁ ମହାପାପ ଏ ଦୁନିଆରେ ଆଉ କିଛି ନାହିଁ। ଯଦି କେବେ ପୁଣ୍ୟ କରିବାର ଅଛି, ତାହେଲେ ସେ କଣ ନିରୀହ ନିଷ୍ପାପ ଝିଅମାନଙ୍କୁ ଏ ଦୁନିଆର ଆଲୋକ ଦେଖିବାର ସୁଯୋଗ ଦିଅ। ଏ ଅରୁନ୍ଧତୀ ପରି ନିଜ ହାତରେ ଅପରାଜିତା ମାନଙ୍କୁ ଗଢ଼ି ତୋଳ। ଏ ସୁରଭି ମାନଙ୍କୁ ସୁରକ୍ଷା ଦିଅ। ଏଇମାନଙ୍କ ମୋହ ମୋହ ବାସନାରେ ଏ ଦୁନିଆ ବଦଳିଯିବ, ଘର ବି ବୈକୁଣ୍ଠପୁର ପାଲଟିଯିବ। ଏ ମା, ଆଜି ପର୍ଯ୍ୟନ୍ତ ମୋ ଝିଅ ଅପରାଜିତାକୁ ଅବହେଳା କରି ମୁଁ ଯୋଉ ଅପରାଧ କରିଛି, ତାର ପ୍ରାୟଶ୍ଚିତ ପାଇଁ ତୁ ଆଜିଠୁ ଆମ ବୋହୂ ନୁହେଁ ରେ ମା, ତୁ ଆଜିଠୁ ଆମ ଝିଅ।
ବାବା।
ତୁ ଅପରାଜିତା ନୁହଁ, ତୁ ଆଜିଠୁ ଆମ ପାଇଁ ସବୁଦିନ ପାଇଁ ସେଇ ଅପରାଜିତା।
ଦୁଇ କୂଳେ ପିତା ନା ଦୁହିତା, ପାଦେ ପାଦେ ତନୁ ଅଗ୍ନି ପରୀକ୍ଷା, ନିଜେ ଜଳି ଜଳି ଆଲୁଅ ଭରିବୁ, ସାଜି ତୁ ସଞ୍ଜ ସଳିତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା।
କେବେ କୌଣସି ପରିସ୍ଥିତିରେ ମୁଁ ହାରିବିନି ବୋଲି ମୋ ମା ମୋ ନାଁ ଦେଇଥିଲା ଅପରାଜିତା। କିନ୍ତୁ ମତେ ଯେମିତି ଲାଗୁଛି ମୋ ଜୀବନରେ ମୁଁ ଆଉ କେବେ ବି ଜିତି ପାରିବିନି। ସପ୍ତରଥୀଙ୍କର ଚକ୍ରବ୍ୟୁହରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି। ଖାଲି ଯା ନିଶ୍ୱାସ ପ୍ରଶ୍ୱାସ ମୋର ବନ୍ଦ ହବା ବାକି ଅଛି।
ଆରେ ବାह, ତୋ ନାଁଟା ତ ଅପରାଜିତା ବଦଳରେ ସାବିତ୍ରୀ ଦେବା ଉଚିତ ଥିଲା। ସକାଳୁ ସକାଳୁ ମନ୍ଦିର ଯାଇ ସାବିତ୍ରୀ ବ୍ରତ କରି ଘରକୁ ଫେରିଲୁଣି ନା?
ହଁ, ତମକୁ ତ ମୋ ସହିତ ମନ୍ଦିର ଯିବା ପାଇଁ ଯେତେ ଡାକିଲି, ତମେ ମୋ ସହିତ ମନ୍ଦିର ଯିବାକୁ ମନା କଲ।
କାହିଁକି ଯାଇଥାନ୍ତି ବେ? ଯାହାର ସ୍ୱାମୀ ଥାଏ ସିଏ ସିନା ସାବିତ୍ରୀ ବ୍ରତ କରେ। ମୋର ସ୍ୱାମୀ କାହିଁ?
ତମ ସ୍ୱାମୀ ତମ ସାମ୍ନାରେ କିରଣ।
ତମେ କିଏ?
ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ନିଜଠୁ ବି ବେଶୀ ନିଜର କରିଥିଲ। ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ବେଦୀ ଉପରେ ବସି ବିବାହ କରିଥିଲ।
ମୁଁ କେବେ କାହାକୁ ବେଦିରେ ବସି ବାହା ହେଇନଥିଲି କି ମୋ ନିଜ ଠାରୁ ବେଶୀ ନିଜର କରିନଥିଲି। No, never.
ତମେ ଯେତେ ମନା କଲେ ବି ଏ ସୁରଜ କେବେ ବି ତମ ପାଖରୁ ଦୂରେଇ ଯିବନି କିରଣ। କାହିଁକି ନା ଏ ସୁରଜର ଛାତି ଭିତରେ କେବଳ ତମେ ଘର କରି ବସିଛ। ଏ ସୁରଜ ଆଖି ବନ୍ଦ କଲେ ତମକୁ ଦେଖୁଛି, ଏ ସୁରଜ ଆଖି ଖୋଲିଲେ ବି ତମକୁ ଦେଖୁଛି।
ଏ ସୁରଜ ତାର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ କେବଳ ତମକୁ ଅନୁଭବ କରୁଛି। ଏ ସୁରଜ।
ଏଇ! ସୁରଜ ସୁରଜ ମୋ ମୁଣ୍ଡ ଖରାପ କରିବା ପାଇଁ ଜମା ବି ଚେଷ୍ଟା କର ନା। ଭଲରେ ଭଲରେ ଏଠୁ ଚାଲିଯାଅ, ତା ନହେଲେ ଜୋତାରେ ପିଟି ପିଟି ଏଠୁ ବିଦା କରିଦେବି।
ନାଇଁ କିରଣ, ତମେ ସେମିତି କୁହନି। ଆଗରୁ କେବେ ଦେଖିନଥିଲେ ବି ମୁଁ ଠିକ ଜାଣିପାରୁଛି ଏଇ ତମ ସ୍ୱାମୀ ସୁରଜ।
ନାଇଁ ବେ, ଏ ଅକର୍ମଣ୍ୟ ପଙ୍ଗୁଟା ଏ ଜନ୍ମରେ କେବେ ବି ମୋ ସ୍ୱାମୀ ହେଇପାରିବନି। ବରଂ ପାରୁଛୁ ଯଦି ତୁ ତୋ ସ୍ୱାମୀ କରିଦେ।
ନାଇଁ କିରଣ, ତମେ ସେ ପାପ କଥା ମୁହଁରେ ଧରନି। ତମ ସ୍ୱାମୀ ଏ ଜନ୍ମରେ ଆଉ କାହାର ହେଇପାରିବେନି। ବେଦିରେ ବସି ତମେ ତାଙ୍କୁ ବାହା ହେଇଛ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ତାଙ୍କୁ ନିଜର କରିଛ।
ଏଇ, ମୁଁ ତତେ କହିଦଉଛି, ମୋ କଥାରେ କେବେ ବି ମୁଣ୍ଡ ଖେଳାଇବୁନି।
କେମିତି ଖେଳିବିନି? ଏ ଘରର ସବୁ ସମସ୍ୟା ତ ମୋ ସମସ୍ୟା। ସବୁ ସମସ୍ୟାକୁ ସମାଧାନ କରିବା ମୋ କାମ, କାହିଁକି ନା ମୁଁ ହଉଛି ଏ ଘରର ସାନ ବୋହୂ।
ତୁ ଏ ଘରର ବୋହୂ ବୋଲି ଯେତେ ଚିତ୍କାର କଲେ ମଧ୍ୟ ଆମେ ତତେ କେବେ ବି ମାନି ନେଇପାରିବୁନି। ଆଉ ମୋ ସାନ ଭାଇ ତତେ କେବେ ବି ସ୍ତ୍ରୀ ବୋଲି ଗ୍ରହଣ କରିବନି।
ନ କରନ୍ତୁ, ତାଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧି ସାରିଛି ମାନେ ମୁଁ ହଉଛି ତାଙ୍କ ସ୍ତ୍ରୀ ଆଉ ଏଇ ଘରର ସାନ ବୋହୂ। ଆଉ ତମେ ସୁରଜଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛ ମାନେ ତମେ ହଉଛ ସୁରଜଙ୍କର ସ୍ତ୍ରୀ।
କେମିତି ତାଙ୍କ ସ୍ତ୍ରୀ? ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି। ମୋ ମଥାକୁ ଦେଖ, ମୋ ମଥାରେ ସିନ୍ଦୁର ଅଛି।
ସୁରଜ ବଞ୍ଚି ଥାଉ ଥାଉ ତମେ ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ଯେତେ ପୋଛି ଦେଲେ ବି ସେ ସିନ୍ଦୁର କେବେ ବି ଲିଭିବନି। ବରଂ ମନକୁ ବୁଝି ତମେ ସୁରଜଙ୍କ ସହିତ ଫେରିଯାଅ, ଦେଖିବ ସବୁ ଠିକ ହେଇଯିବ।
ଏଇ, ଚୁପ୍ କର! ମତେ ଆଲଭେଇ ଦେବା ପାଇଁ ଜମା ବି ଚେଷ୍ଟା କରନା। ମୁଁ କଣ କରିବି ନ କରିବି ସେ ନିଷ୍ପତ୍ତି ମୋର।
ତମ ନିଷ୍ପତ୍ତି ତମେ ବଦଳେଇ ଦିଅ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ। ତମେ ଦେଖିବ କିରଣ, ତମେ ଆମ ଘରେ ପହଞ୍ଚିଗଲ ନା, ମୋର ମେଡିସିନ ଦରକାର ନାହିଁ, ମୋର ଡକ୍ଟର ଟ୍ରିଟମେଣ୍ଟ ବି ଆବଶ୍ୟକ ନାହିଁ, ମୋ ଗୋଡ଼ ଆପେ ଆପେ ଭଲ ହେଇଯିବ।
ତମ ଗୋଡ଼ ଆଉ କେବେ ଭଲ ହବନି, ଏକଥା ମୁଁ ଭଲ ଭାବରେ ବୁଝି ସାରିଛି। ଦୟାକରି ଏଠୁ ଚାଲିଯାଇ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ତମ ସାଥୀ ତ ସୁରଜଙ୍କ ପାଖରେ, ତାଙ୍କ ପାଦ ତଳେ ତମ ସ୍ୱର୍ଗ। ସମସ୍ତଙ୍କ ପାଇଁ ସେ ସାଧାରଣ ମଣିଷ ହେଇପାରନ୍ତି, କିନ୍ତୁ ତମ ପାଇଁ ସେ ଜିଅନ୍ତା ଠାକୁର। ତମ ପାଇଁ ସେ ଇହକାଳ ପରକାଳର ଦେବତା। ତାଙ୍କ ପାଇଁ ତମର ଜନ୍ମ ଆଉ ତମ ପାଇଁ ବି ତାଙ୍କର ଜନ୍ମ।
ତୋ କଥା ସରିଲା ନା? ଆଉ ପଦେ ମୁହଁ ଖୋଲିବୁ ତ ପାଦରୁ ଜୋତା ଖୋଲି ପିଟିବି।
ନାହିଁ କିରଣ, ନାଇଁ, ଭାଉଜ ମା ସମାନ, ସେ ଆମ ଗୁରୁଜନ। ଗୁରୁଜନ ମାନଙ୍କୁ ଅସମ୍ମାନିତ କରିବା ଆଦୌ ଉଚିତ ନୁହଁ। ବରଂ ତାଙ୍କ କଥାକୁ ସମ୍ମାନ ଜଣାଇ ତମେ ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ମନା କଲି ପରା।
ଏ କିରଣ, ଚାଲ ନା, ଚାଲ ନା, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ। ଏ କିରଣ, ମୁଁ ତମ ହାତ ଧରୁଛି କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ମୋ ଗୋଡ଼ ଧରି କାନ୍ଦିଲେ ବି ମୁଁ ତମ ସହିତ ଯାଇପାରିବିନି।
ଦେଖ କିରଣ, ଏସବୁ କିଛି ଠିକ ହଉନି। ସୁରଜ ହଉଛନ୍ତି ଏ ଘରର ଜ୍ୱାଇଁ, ସବୁଠୁ ବେଶୀ ସମ୍ମାନ ସିଏ ପାଇବା କଥା।
ଆଉ ତୁ ଏ ଘରର ସାନ ବୋହୂ ନା, ତତେ ବି କମ ସମ୍ମାନ ମିଳିବା ଉଚିତ ନୁହଁ। ଦେଖ ମୁଁ ତତେ ଏବେ କେମିତି ସମ୍ମାନ ଦଉଛି ଦେଖ।
ନାଇଁ କିରଣ, ଛାଡ଼ କହୁଛି କିରଣ, ଛାଡ଼।
ଆରେ ଛାଡ଼, You rascal!
ଏସବୁ କିଛି ଠିକ ହେଲାନି କିରଣ, କିଛି ଠିକ ହେଲାନି ଏସବୁ।
କଣଟା ଭୁଲ ହେଲା?
ମୋ ସାମ୍ନାରେ ଭାଉଜଙ୍କୁ ମାଡ଼ ମାରି ତମେ କିଛି ବି ଠିକ କଲନି। ଆରେ ମାରିବାର ଅଛି ତ ମତେ ମାର, ଏଇ ନିଅ ତମ ଜୋତା, ତମରି ଜୋତାରେ ମତେ ମାର। ଗୋଟାଏ ପାହାର ନୁହଁ, 100 ପାହାର ମାର, 1000 ପାହାର ମାର, ଟିକେ ବି ମନ ଦୁଃଖ କରିବିନି, ଥରେ ବି ପ୍ରତିବାଦ କରିବିନି। ହେଲେ ବିନା ଦୋଷରେ ତମେ ଭାଉଜଙ୍କୁ, ଭାଉଜ, କିରଣର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନଉଛି। ଦୟାକରି ଆପଣ ଘର ଭିତରକୁ ଚାଲିଯାଆନ୍ତୁ। ମୁଁ ଆସିଛି ମାନେ ଯେମିତି ହେଲେ କିରଣକୁ ମୋ ସାଙ୍ଗରେ ନେଇକି ଯିବି।
ମୁଁ ଯଦି ନ ଯାଏ?
ତମେ ନ ଗଲେ ମୁଁ ବି ଏଠୁ କୁଆଡ଼େ ଯିବିନି କିରଣ। ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ମରି ବି ପାରିବିନି।
ଶୁଣୁଛ, ଶୁଣୁଛ କିରଣ, ସୁରଜ କଣ କହୁଛନ୍ତି ତମେ ଶୁଣି ପାରୁଛ ନା? ଏମିତିକା ସ୍ୱାମୀକୁ ତମେ ପୁଣି ହତାଦର କରୁଛ। କୋଉ ଜନ୍ମରେ ତମେ କେତେ ପୁଣ୍ୟ କରିଥିଲ କେଜାଣି, ଯୋଉଥିପାଇଁ ଏ ଜନ୍ମରେ ତମେ ସୁରଜଙ୍କ ପରି ସ୍ୱାମୀଟେ ପାଇଛ।
ସୁରଜକୁ ପରି ରାଜକୁମାର ନୁହେଁ।
ତଥାପି ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଏଇ ସୁରଜକୁ ଶ୍ରେଷ୍ଠ ପୁରୁଷ ଭାବି ତାଙ୍କ ହାତ ତ ତମେ ଧରିଥିଲ।
ହଁ, ମୁଁ ତାଙ୍କ ହାତ ଧରି ବେଦିରେ ବସି ବାହା ହେଇଥିଲି। ବାହା ହେଇ ତାଙ୍କ ଘରକୁ ଯାଉ ଯାଉ ଅଧା ବାଟରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ଆଙ୍କ ସହିତ ସଂସାର ଆରମ୍ଭ କରିବା ଆଗରୁ ହିଁ ଅକର୍ମଣ୍ୟ ହେଇଗଲେଣି। କେମିତି ତାଙ୍କ ସହିତ ଜୀବନ ବିତେଇଥାନ୍ତି, କେମିତି ଦୁନିଆକୁ ପରିଚୟ ଦେଇଥାନ୍ତି ଇଏ ମୋ ସ୍ୱାମୀ ବୋଲି?
ପରିଚୟ ଦେବାରେ କିଛି ବି ଅସୁବିଧା ହବନି। ସାବିତ୍ରୀ ଯଦି ତାଙ୍କ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିଲେ, ତାହେଲେ ତମେ ଇଚ୍ଛା କଲେ କାହିଁକି ତମ ଅକର୍ମଣ୍ୟ ସ୍ୱାମୀକୁ ତମେ ଭଲ କରିପାରିବନି?
ବନ୍ଦ କର ସେ ବାଜେ କଥା। ମୁଁ ସାବିତ୍ରୀ ନୁହେଁ ବେ, କିରଣ। ଇଏ ଏବେ ମୋ ପାଇଁ ମୋର ଖାତାର ଅଦରକାରୀ କାଗଜ ପୃଷ୍ଠା। ଆକୁ ମୁଁ ଡଷ୍ଟବିନ୍ ଫିଙ୍ଗି ଦେଇ ଚାଲି ଆସିଛି ମାନେ କେବେ ବି ଗ୍ରହଣ କରିପାରିବିନି। ଏଇଟା ମୋର ଶେଷ କଥା।
ନାଇଁ ନାଇଁ କିରଣ, ତମ ନିଷ୍ପତ୍ତିକୁ ତମେ ବଦଳେଇ ଦିଅ। ମୋ କଥା ମାନି ତମେ ସୁରଜଙ୍କ ସହିତ ଫେରିଯାଅ, ଦେଖିବ ତମ ସଂସାର ସ୍ୱର୍ଗ ଠାରୁ ବି ସୁନ୍ଦର ହେଇଯିବ।
ଏଇ, ତୁ ମତେ ପୁଣି ବାଧ୍ୟ କରୁନା। ତୁ ମତେ ଭଲ ଭାବରେ ଜାଣିନୁ, ମୋ ଅସଲ ରୂପଟା ତୁ ଏପର୍ଯ୍ୟନ୍ତ ଦେଖିନୁ। ମୁଁ ଆଜି ତତେ
ନାଇଁ କିରଣ, ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭାଉଜ, ମୋ ସମସ୍ୟା ମତେ ସମାଧାନ କରିବାକୁ ଦିଅନ୍ତୁ। ଦୟାକରି ଆପଣ ଘର ଭିତରକୁ ଚାଲି ଯାଆନ୍ତୁ। ଭାଉଜ, ଆପଣଙ୍କୁ ମୋ ନିୟମ, ଆପଣ ଯାଆନ୍ତୁ। କୁହ କିରଣ, କଣ କଲେ ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ?
ଫେରିବାର ପ୍ରଶ୍ନ ଉଠୁନି। ସତ କଥାଟା ଶୁଣ, ମୁଁ ତମ କଥା ଭୁଲି ଆଉ ଜଣକୁ ନିଜର କରିସାରିଛି। କିରଣ ଜୀବନ ଆକାଶର ନୂତନ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି। ନା ତାଙ୍କର ଶନିଦେବ।
Shanidev coming, baby.
Shanidev!
Baby, हल्दी और चंदन की बूंद समाए संतूर, सोचा कुछ और निकाले संतूर संतूर। ବେବି, ତମ ଖୁବସୁରତ ରାଜା ସନ୍ତୁର ନା?
ହ୍ୟାଲୋ ମିଷ୍ଟର, କାହା ସାମ୍ନାରେ କାହାକୁ କଣ କହିଯାଉଛ କିଛି ଜାଣିପାରୁଛ ତ?
ଡାର୍ଲିଂ, ଏ ଛୋଟା କିଏ?
କାହାକୁ ଡାର୍ଲିଂ ବୋଲି କହୁଛୁ ବେ? ମୋ ସ୍ତ୍ରୀ କେମିତି ତୋ ଡାର୍ଲିଂ ହେଲା?
ସ୍ତ୍ରୀ? ମୁଁ ଏ ଘର ଛୋଟ ଡାର୍ଲିଂ, ତମେ ଆ ସ୍ତ୍ରୀ। ତାପରେ ତ ଆଗରୁ ବାହା ହେଇଛ, ତମର ସ୍ୱାମୀ ଅଛନ୍ତି।
No, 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 ଇଏ ମୋ ସ୍ୱାମୀ ନୁହନ୍ତି।
ତାହେଲେ କିଏ?
ଇଏ ହଉଛି ଆମ ଘର ଚାକର।
ହେଇରେ ବେହିଆ, ନିର୍ଲଜ, ଜଳଜଳା, ଲଜ୍ଜା ସରମ ଅଛି ନା? ନା ତାକୁ ପୋଡ଼ିକି ଚୋବେଇ ଖାଇଯାଇଛୁ? ବାଡ଼ି ପଶା କାଳିଆ ଭୁଆ ଗୋଟା ନେଳିଆ ଫୁଲ ପକା ସାର୍ଟ ପିନ୍ଧି ଆସି କହିଲା ମୋ ସ୍ତ୍ରୀ। ହେଇରେ, ସେ ତ ସ୍ତ୍ରୀ, ମୁଁ କହିଲି ପିଆଜରୁ ଚୋପା ଛଡ଼େଇବାକୁ ଆଇଛି। ଆଁ, ତୋ ସାହସ କେମିତି ହେଲା? ଏଇ, କେମିତି ସାହସ କଲୁ ବେ ମୋ ଭାବି ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହିବାକୁ? ତୁ ବୋଧେ ଭଲ ଭାବରେ ମୋ ପରିଚୟଟା ଜାଣିନୁ। ମୋ ନାଁ ଶନିଦେବ। I mean Shani, Shani, Shani. ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ବୁଲାଏ, ବର୍ବାଦ ହେଇଯାଏ ସିଏ।
ଚୁପ୍! ଗୋଟାଏ ଦେବି ତ ସନ୍ତୁର ଛଡ଼େଇ ଦେବି। ଶଳା ଅଇଁଠା ଖିଆ କୁକୁର, ଆରେ ସାପୁଆ କେଳା ହେଇ ଚାଲି ଆଇଲା ଏଠିକି ଆଡଭର୍ଟାଇଜ କରିବାକୁ। ଏ ଯା ବେ! ଏ ତୁ କଣ ମତେ ବର୍ବାଦ କରିବୁ? ମତେ ବର୍ବାଦ କରିବା ପୂର୍ବରୁ ତୁ ନିଜେ ବର୍ବାଦ ହେଇଯାଇଥିବୁ। ତୁ ଭାବନା ଯେ ମୁଁ ଏତେ ଦୁର୍ବଳ। ଯୋଉ ଦେହଟା ଉପରେ କେବଳ ମୋ ଅଧିକାର ଅଛି, ସେ ଦେହଟା ଉପରେ ଆଉ ଯଦି କିଏ ପାପ ନଜର ପକେଇବ, ତା ଆଖି ଦିଟାକୁ ମୁଁ ତାଡ଼ି ଆଣିବି।
है सिर में है टेंशन, बदन में दर्द हुआ, सिर में है टेंशन, बदन में दर्द हुआ, लेके आया निभाया नवरत्न तेलुआ, लेके आया निभाया नवरत्न तेलुआ। ଥଣ୍ଡା ଥଣ୍ଡା କୁଲ କୁଲ, ଟେନସନ ଯାଓगे, ଟେନସନ ସ୍ୱାସ୍ଥ୍ୟ ପ୍ରତି ଅହିତକର। ତମେ ତ ଜାଣିନ ମିଷ୍ଟର, ମୋ ଜାନକୁ ମୁଁ କେତେ ଭଲ ପାଏ। I mean, Fevicol का जोड़ कभी टूटेगा नहीं।
परी तुम जाने जहां, तुम सबसे हंसी, तुम सबसे जवान, सौंदर्य साबुन निर्मा, सौंदर्य साबुन निर्मा निर्मा।
ଭାଉଜ, ଶୁଣୁଛ? ତମେ ଶୁଣୁଛ ଭାଉଜ? ଇଏ ଭଣୁଆଟା ଏଠି କେମିତି ନିର୍ମା ଆଡଭର୍ଟାଇଜ କରୁଛି, ତମେ ଶୁଣିପାରୁଛ ତ?
ତା ସାହସକୁ ମୁଁ ତାରିଫ ନ କରି ରହିପାରୁନି। ଏ ପରିବାର ମାନ ସମ୍ମାନ କଥା ଭୁଲି ଯାଇ ସୀମା ସ୍ତର ଟପିଗଲେଣି କିରଣ।
ଭାଉଜ,
ତାଙ୍କୁ ଲଗାମ ଦରକାର, ଲଗାମ। ଏ ସୁରଜଙ୍କ ସାଙ୍ଗରେ ତାଙ୍କ ଘରକୁ ତାଙ୍କର ଫେରିଯିବା ଦରକାର।
ନାଇଁ ଭାଉଜ।
ନାଇଁ ନୁହେଁ, ହଁ, ମୁଁ କହୁଛି ଏ ସୁରଜ ହଉଛନ୍ତି ତମ ସ୍ୱାମୀ। ଏ ଜନ୍ମଟା ତମେ ସୁରଜଙ୍କର, ସୁରଜ ତମର। ସୁରଜଙ୍କ କଥା ଭୁଲି ତମେ ଆଉ କାହା କଥା ଚିନ୍ତା ବି କରିପାରିବନି।
ତମେ ମତେ ଏମିତି ଯେତେ କହିଲେ ମୁଁ ତମ କଥା ରଖିପାରିବିନି।
ତମେ ରଖିବା ପାଇଁ ବାଧ୍ୟ। ତ ତମ ହାତ ଗୋଡ଼ ବାନ୍ଧି ମୁଁ ନିଜେ ନେଇ ତମକୁ ସୁରଜଙ୍କ ଘରେ ଛାଡ଼ି ଦେଇ ଆସିବି।
ଓ ଗଡ୍, ତମେ ଯେ ମତେ ଏମିତି କଥା କହିବ ଏ କଥା ମୁଁ କେବେ ବି ଭାବିନଥିଲି।
ତମର କିଛି ଚିନ୍ତା କରିବା ଦରକାର ନାହିଁ ସୁରଜ। ଅବୁଝା କିରଣ କେମିତି ତମ ଘରକୁ ଯିବେ ସେ ସବୁ ଦାୟିତ୍ୱ ମୋର। ମୁଁ ତାଙ୍କୁ କଥା ଦଉଛି ସୁରଜ, କାଲି ସକାଳ ସୁଦ୍ଧା କିରଣ ଯାଇ ତମ ଘରେ ପହଞ୍ଚିବେ।
ଭାଉଜ, ଭାଉଜ, କିରଣ ମୋ ଘରେ ପହଞ୍ଚିଗଲା ପରେ ମୋ ଭଙ୍ଗା ସଂସାର ପୁଣି ଥରେ ଯୋଡ଼ି ହେଇଯିବ ଭାଉଜ। ମୋ ଗୋଡ଼ ଆପେ ଆପେ ଭଲ ହେଇଯିବ। ମୁଁ ଋଣୀ ହେଇ ରହିବି ଭାଉଜ। ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବି। ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିବି।
କି ଖୁସି ଦେଖିଲ ତାର।
କିରଣ ଲାଗନି କିରଣ ଉପରେ। କୌଣସି ପରିସ୍ଥିତିରେ କିରଣ ତମ କଥା ରଖିପାରିବନି। ଏ କିରଣ କେବଳ ଶନିଦେବଙ୍କର।
ମୁଁ କହୁଛି ତମେ ମୋ କଥା ରଖିବା ପାଇଁ ବାଧ୍ୟ।
ନା, ମୁଁ ପାରିବିନି।
ତମେ ଅଲବତ ପାରିବ। ଆସ ମୋ ସାଙ୍ଗରେ, ଆସ।
କାଇଁ ବାଧ୍ୟ କାଇଁ କରୁଛ ଭାଉଜ? ବାଧ୍ୟ। ରୁଚି ବଞ୍ଚେଇ ଦେଲା, ଆଉ ଭାବୁଛ କଣଟା? ଆରେ କମ।
ମୋ ନାଁଟା ସଞ୍ଜ। ସଞ୍ଜ ହେଲେ ମୁଁ ଟିକେ ଅନମନା, ରାତି ହେଲେ ଖୋଜେ ମୁଁ ସାଥୀ, ସକାଳ ହେଲେ ଚିନ୍ତା କରେ କେମିତି ପାଇବି ଏ ଘରର ସବୁ ସମ୍ପତ୍ତି। କିରଣ ଏ ଘରେ ରହିଲେ ଏ ଘରର ସମ୍ପତ୍ତିର ସେୟାର ଦାବି କରିବେ। ତାଙ୍କ ମନ ପସନ୍ଦର ସାଥୀ ସହିତ ତାଙ୍କୁ ଘରୁ ପଠେଇଦେଲେ ଏ ଘରର ସବୁ ସମ୍ପତ୍ତି ପାଇବା ପାଇଁ ମୋ ରାସ୍ତାରୁ କଣ୍ଟାଟା ପୁରା କ୍ଲିୟର ହେଇଯିବ।
ନିଅ ଅଭିଜିତ, ମୋ ହାତରେ ସରବତ ପିଇ ଦିଅ।
ନାଇଁ, ମୁଁ ପିବିନି।
ମୋ କଥା ଟିକେ ଶୁଣ ଅଭିଜିତ, ଅଭିଜିତ, ମୋ କଥା।
କଣ ହେଇଛି ଅଭିଜିତ?
ଭାଉଜ, ଆଜି କୁଆଡ଼େ ସାବିତ୍ରୀ ବ୍ରତ, ଇଏ କହୁଛି ମୁଁ ତା ହାତରୁ ସରବତ ପିଇବି।
ନୋ ପ୍ରୋବ୍ଲେମ, ପିଇ ଦିଅ ଅଭିଜିତ, ପିଇ ଦିଅ।
ନାଇଁ ଭାଉଜ, ମୁଁ କାହିଁକି ତା ହାତରୁ ସରବତ ପିଇବି? ସିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ମୁଁ କାହିଁକି ତା ହାତରୁ ସରବତ ପିଇବି?
ହଁ, ତମେ ଆଜି ସରବତ ପିଇବ, କିନ୍ତୁ ସେ ଉର୍ବଶୀ ହାତରୁ।
ଅପା, ଇଏ କେମିତିକା କଥା କହୁଛ? ଆଜି ଭଳି ଦିନରେ ସେ ତାଙ୍କ ସ୍ତ୍ରୀ ହାତରୁ ସରବତ ନ ପିଇ ଗୋଟେ ବେଶ୍ୟା ହାତରୁ ସରବତ ପିଇବେ?
ଅବଶ୍ୟ ସେ ବେଶ୍ୟାକୁ ଆଜି ଯାଇ ମୁଁ ଦେଖିନି, କିନ୍ତୁ ଇଏ ତା ପ୍ରେମରେ ଏମିତି ପାଗଳ ଯେ।
ମୁଁ ମାନୁଛି ସେ ପାଗଳ ଥିଲେ, କିନ୍ତୁ ଏବେ ମୁଁ ଆସିଯାଇଛି ମାନେ ତାଙ୍କ ପାଗଳାମି ମୁଁ ଭଲ କରିଦେବି। ନିଅ ଅଭିଜିତ, ମୋ ହାତରେ ସରବତ ପିଇ ଦିଅ।
ହସ୍, ତୁ ଯେତେ ଚେଷ୍ଟା କରେ ଏ ସରବତ କଣ ସେ ପିଇବେ? ଏ ସରବତ କଣ ତାଙ୍କର ପସନ୍ଦ? ତୁ ଗୋଟେ କାମ କର, ଏ ସରବତ ଗ୍ଲାସ ରଖିଦେ, ତାଙ୍କ ମେଡିସିନଟା ମୋ ପାଖରୁ ନେଇଯା। ଦେଖିବୁ ସେ ଉର୍ବଶୀ ନାଟକ ଭୁଲିଛେ, ସେ ଆପେ ଆପେ ତୋର ହେଇଯିବେ। ଆଉ ତାଙ୍କ ପାଇଁ ମେଡିସିନଟା ହେଲା।
ନାଇଁ, ଆଜି ଭଳି ଦିନରେ ମୁଁ ତାଙ୍କୁ ମଦ ପିଇବାକୁ ଦେଇପାରିବିନି। ଅଭିଜିତ, ତମେ ମୋ କଥା ମାନି ମୋ ହାତରେ ସରବତ ପିଇ ଦିଅ।
ନିଅ ଅଭିଜିତ, ମୋ ହାତରେ ଏଇ ମଦ ପିଇ ଦିଅ।
ନାଇଁ ଅଭିଜିତ, ତମେ ମୋ ହାତରେ ସରବତ ପିଇ ଦିଅ।
ମୋ ହାତରେ ଏଇ ଅମୃତ ପିଇ ଦିଅ ଅଭିଜିତ।
ସେଇଟା ଅମୃତ ନୁହେଁ ଅଭିଜିତ, ସେଇଟା ହଉଛି ବିଷ, ହଳାହଳ ବିଷ। ମୋ କଥା ମାନି ତମେ ମୋ ହାତରେ ସରବତ ପିଇ ଦିଅ।
ନିଅ ଅଭିଜିତ, ମୋ ହାତରେ ଏଇ ମଦ ପିଇ ଦିଅ।
ନିଅ। ନାଇଁ ଅଭିଜିତ, ତମେ ମୋ ହାତରେ ସରବତ ପିଇ ଦିଅ।
କମନ ଅଭିଜିତ, କମନ, ନିଅ।
ମୋ ହାତରୁ ମଦ ନିଅ ଅଭିଜିତ, ନିଅ।
ମୋ ହାତରେ ସରବତ ପିଇଦିଅ। ନିଅ ଅଭିଜିତ, ନିଅ ଅଭିଜିତ, ମୋ ହାତରେ ସରବତ ପିଇଦିଅ ତମେ, ନିଅ।
ଅଭିଜିତ, ଆରେ ଏ କଣ କରୁଛ? ମୋ ହାତରୁ ମଦ ନିଅ। ଅଭିଜିତ।
ପିଯାଅ, ପିଯାଅ, ପିଯାଅ। ଏଇ, ସାବିତ୍ରୀ ବ୍ରତରେ ଭାଉଜ ହାତରୁ ସରବତ ପିଇଲେ ନା ତମ ଆୟୁଷ ବଢିଯିବ। ତମେ ଜମା ମରିବନି, ଜମା ମରିବନି। ଜମା ଯେତେ ଚାହିଁଲେ ବି ଜମା ମରିବନି।
ବନ୍ଦ କରନ୍ତୁ ଆପଣ। ଏସବୁକୁ ମୁଁ ଶୁଣିପାରିବିନି, ସହିପାରିବିନି କି ବଞ୍ଚି ବି ପାରିବିନି।
ନାଇଁ, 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 ନାଇଁ। ତମେ ବଞ୍ଚିବ, ବଞ୍ଚିବ, ବଞ୍ଚିବ। ତମେ ମରିଗଲେ ନା ସବୁ ଭୁଲ ଭାଲ ହେଇଯିବ। ଏଇ, ମୁଁ ଅପେକ୍ଷା କରୁଛି ତମେ କୋଉଦିନ ହାତରୁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଇଏ ଘରୁ ବିଦା ହବ।
ଆପଣ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ସାନ ଭାଇଙ୍କ ସ୍ତ୍ରୀ, ଆପଣ ହଉଛନ୍ତି ମୋ ଦେଢଶୁର।
ଇଏ ଦେଢ଼ଶୁର ତତେ ଆଶୀର୍ବାଦ କରୁଛି ରେ ମା। ତମେ ନା ଖୁବ ଶୀଘ୍ର ବିଧବା ହେଇଯାଅ।
ଇଏ କି ଆଶୀର୍ବାଦ? ଇଏ କି ପ୍ରକାର ପାଗଳାମି? କି ପାଗଳ ଆପଣ?
ହଁ, ପାଗଳ, ପାଗଳ, ପାଗଳ। ଏ ଦୁନିଆର ସବୁଠୁ ବଡ ପାଗଳ ମୁଁ। ମୁଁ ପାଗଳ ଅଲଗା, ମୋ ପାଗଳାମି ଅଲଗା। ଏ, କାହିଁକି ଜାଣିଛ? କାହିଁକି ଜାଣିଛ ନା? ଜମା କହିବି, ଜମା।
କଣ ଭାବୁଛ ଅଭିଜିତ?
ଭାବୁଛି ମୋ ଉର୍ବଶୀ କଥା। ସତରେ କେତେ ସୁନ୍ଦର ମୋ ଉର୍ବଶୀ।
ନାଇଁ ନାଇଁ ଅଭିଜିତ, ସବୁ ସ୍ୱାମୀଙ୍କ ଆଗରେ ତାଙ୍କ ସ୍ତ୍ରୀ ହଉଛନ୍ତି ଏ ଦୁନିଆରେ ଅଧିକ ସୁନ୍ଦରୀ। ଥରେ ଭଲ କରି ଦେଖ ମତେ, ଦେଖିବ ମୁଁ ତମକୁ ଏ ଦୁନିଆରେ ଅଧିକ ସୁନ୍ଦରୀ ଲାଗିବି। ମୋ ଭିତରେ ସବୁଠୁ ଆକର୍ଷଣୀୟ ଫୁଲକୁ ତମେ ପାଇପାରିବ। ତମେ ମତେ ନିଜର କରିନିଅ ଅଭିଜିତ, ତମେ ମତେ ନିଜର କରିନିଅ।
ମୋର ହବାକୁ ଚେଷ୍ଟା କରିବୁ ତ ମରିବୁ, ତୁ ମରିବୁ।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ସାବିତ୍ରୀ ବ୍ରତରେ ମୁଣ୍ଡଟା ପିଟି ହେଇଗଲା। ଏ, ତମେ କାନ୍ଦୁଛ, କାନ୍ଦୁଛ? ନାଇଁ, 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 ତମେ ଜମା କାନ୍ଦନି, ଜମା କାନ୍ଦନି। କାହିଁକି ନା ତମେ କାନ୍ଦିଲେ ନା ମୁଁ ବି କାନ୍ଦି ପକେଇବି। ଏଇ, ତମେ ଯେତେ ଜଲ୍ଦି ପାରୁଛ ଏ ଘର ଛାଡ଼ି ପଳେଇ ଯାଅ। ଏଇ, ତୁ ତାହେଲେ ଆସିବା ଉର୍ବଶୀ ପାଖକୁ।